ବିଶେଷ କରି ଆମେ ଆଲୋଚନା କରୁଥିଲେ ଯେଉଁମାନେ ବିଳମ୍ବ ସନ୍ତାନ, ଯେଉଁ ମାଆମାନେ ଅଛନ୍ତି, ବଡ଼ମାନେ ଅଛନ୍ତି, ବିବାହର ଦୀର୍ଘ ଦିନ ପରେ ସନ୍ତାନ ପାଇଁ ଚିନ୍ତିତ ରହିଛନ୍ତି, ବିଭିନ୍ନ ପ୍ରକାର ପ୍ରତିକାର ଡାକ୍ତରୀ ପରାମର୍ଶ ନେଇଛନ୍ତି, ତା ସତ୍ତ୍ୱେ ମଧ୍ୟ ନିଜ ଜାତକ ଚକ୍ରରେ କିଛି ତ୍ରୁଟି ଥାଇପାରେ ବା ପୂର୍ବର୍ଜିତ କର୍ମଫଳକୁ ନେଇ କିଛି ତ୍ରୁଟି ଲାଗି ମଧ୍ୟ ସନ୍ତାନ ମାତୃତ୍ୱ ଲାଭ କରିବାରେ ବିଳମ୍ବ କରୁଛି। ଆଜି ସେଇମାନଙ୍କ ପାଇଁ ଆଜିର ମହାପୟାଟି ବିଶେଷ କରି ବିଶ୍ୱାସ ସହକାରେ, ଶ୍ରଦ୍ଧା ସହକାରେ, ଭକ୍ତି ସହକାରେ ଯଦି ଆପଣମାନେ ଏହାକୁ ଆପଣେଇ ନେଇପାରନ୍ତି ବା ନିଜ ଦୈନନ୍ଦିନ ଜୀବନରେ କିଛି ଦିନ ଏ ପ୍ରତିକାର ଆପଣ କରିବେ, ନିଶ୍ଚିତ ଭାବରେ ପ୍ରଭୁ ଶଙ୍କର ଭଗବାନ, ପ୍ରଭୁ ଶ୍ରୀ ଜଗନ୍ନାଥ କୃଷ୍ଣ ମହାପ୍ରଭୁ କୃଷ୍ଣଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ଆପଣଙ୍କର ସନ୍ତାନ ପ୍ରାପ୍ତି ଓ ମାତୃତ୍ୱ ହେବାର ସହଯୋଗ କରିପାରେ। ପ୍ରଥମ ପ୍ରତିକାର କହି ରଖିବି, କ'ଣ କରିବେ? ପ୍ରତ୍ୟେକ ମାସରେ ଚତୁର୍ଦ୍ଦଶୀ ତିଥି ପଡ଼ୁଛି ଏବଂ ପାଞ୍ଜିରେ ଲେଖାଥିବ ବା କ୍ୟାଲେଣ୍ଡରରେ ଲେଖାଥିବ ଶିବ ଚତୁର୍ଦ୍ଦଶୀ ବ୍ରତ ବୋଲି। ସେ ଶିବ ଚତୁର୍ଦ୍ଦଶୀ ବ୍ରତକୁ ପ୍ରତ୍ୟେକ ମା' ମାନେ ଯେଉଁମାନେ ସନ୍ତାନରେ ବିଳମ୍ବ କରୁଛି ଉପବାସ କରନ୍ତୁ। ଉପବାସର ଅର୍ଥ ନୁହେଁ କିଛି ଖାଇବାନି, ବା ଆମେ ଉପବାସର ଅର୍ଥ ନୁହେଁ ଯେ ପୁରା ଭୋଜନ ପରିତ୍ୟାଗ କରିଦେବା, ତା ନୁହେଁ। ଉପବାସର ଅର୍ଥ ହେଉଛି ଏକାନ୍ତ ବାସ। ଆକ୍ଚୁଆଲି ନିୟମ କହୁଛି ଗୋଟେ ଘରେ ପୁରା ରହି ଦିନଟା ଯାକ ଏକାନ୍ତ ବାସକୁ ଉପବାସ କୁହାଯାଏ, କୌଣସି ଗ୍ରହଣ ନ କରିବା। କିନ୍ତୁ ଆଜିକା ଦିନରେ ତା ସମ୍ଭବପର ନୁହେଁ। ତେଣୁ ଆପଣମାନେ ବ୍ରତ କିପରି କରିବେ? ଏକାଦଶୀ ଚତୁର୍ଦ୍ଦଶୀ ବ୍ରତଟି ଯେତେବେଳେ ଶିବଙ୍କର ସନ୍ଧ୍ୟାକାଳୀନ ସମୟରେ ଚତୁର୍ଦ୍ଦଶୀ ତିଥିରେ ପୂଜା ଅର୍ଚ୍ଚନା କରାଯାଏ। ଯେଉଁମାନେ ଏଇ ବ୍ରତ ଉପବାସ ରଖିବେ ସନ୍ତାନ ପ୍ରାପ୍ତି ପାଇଁ ବିଶେଷ ଭାବରେ ସନ୍ଧ୍ୟା ସମୟରେ, ସନ୍ଧ୍ୟା ସମୟ କହିଲେ ଯେତେବେଳେ ଶିବ ମନ୍ଦିରରେ ଆଳତି ହେଉଥିବ ତା ପୂର୍ବରୁ ଯାଇକି ଜଳଲାଗି କରି ପ୍ରସାଦ ପ୍ରଭୁଙ୍କୁ ଅର୍ପଣ କରି ନିଶ୍ଚିତ ଭାବରେ ସେଇ ଦିନଠାରୁ ଏଇ ବ୍ରତ ପୂଜାପୂଜି କରି ପ୍ରଭୁଙ୍କୁ ମାନସିକ କରନ୍ତୁ, ମୋତେ ପ୍ରଭୁ ସନ୍ତାନଟି ଦିଅନ୍ତୁ। ଏବଂ ସେଇଦିନ ସନ୍ଧ୍ୟା ସମୟରେ, ସନ୍ଧ୍ୟା ପୂର୍ବରୁ ସନ୍ଧ୍ୟା ପରେ କୌଣସି ଜିନିଷ ଦ୍ରବ୍ୟ ଗ୍ରହଣ କରିବେନି। ଶାକାହାରୀ ଭୋଜନ ଅର୍ଥାତ୍ ବିନା ପିଆଜ ରସୁଣ, ଆମିଷ ପରିତ୍ୟାଗ କରି ଏବଂ ଫଳ ଆହାର ଲାଇଟ୍ ଫୁଡ଼୍ ନେଇ ସୂର୍ଯ୍ୟାସ୍ତ ପୂର୍ବରୁ ଯାହା ଖାଇନେବେ, ସେହି ପ୍ରକାର ବ୍ରତ ଉପବାସ ରଖିଲେ ନିଶ୍ଚିତ ଭାବରେ ଶଙ୍କର ଭଗବାନ ଶୁଣନ୍ତି ଏବଂ ସନ୍ତାନ ପ୍ରାପ୍ତି ପାଇଁ ସହଯୋଗ କରନ୍ତି। ଦ୍ୱିତୀୟ ଜିନିଷ କହି ରଖିବି, ଘରେ ଯଦି ପିତୃପୁରୁଷମାନେ ମୃତ ଯାଇଛନ୍ତି ତାଙ୍କ ଶ୍ରାଦ୍ଧରେ ଅନିୟମିତତା ବା ଶ୍ରାଦ୍ଧ ଦେବା ପାଇଁ ଚେଷ୍ଟା କରିବେ, ଶ୍ରାଦ୍ଧ କେବେ ବନ୍ଦ କରିବେ ନାହିଁ। ସେ ଯେକୌଣସି ବ୍ୟକ୍ତି ମୃତ ଯାଆନ୍ତୁ ନା କାହିଁକି, ଆପଣ ଉତ୍ତରାଧିକାରୀ ଭାବରେ ସେ ତାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରି ସମ୍ପାଦନ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଯେହେତୁ ପିତୃଲୋକଙ୍କ ବିନା ଆଶୀର୍ବାଦରେ ଘରେ ସନ୍ତାନ ଜନ୍ମ ଲାଭ କରିବା ବା ଜୀବନ୍ତ ବାପା ମାଆଙ୍କ ବିନା ଆଶୀର୍ବାଦରେ ସନ୍ତାନ ଲାଭ କରିବା ଯେଉଁ ବ୍ୟକ୍ତି ଚାହୁଁଛନ୍ତି ସମ୍ଭବପର ନୁହେଁ। ସେଥିଲାଗି ପିତୃମାନଙ୍କ ଆଶୀର୍ବାଦ ସହିତ ପିତୃଲୋକର ଆଶୀର୍ବାଦ ଗ୍ରହଣ କରନ୍ତୁ ଶ୍ରାଦ୍ଧ ଦ୍ୱାରା। ପ୍ରତ୍ୟେକ ଦିନ ନିକଟସ୍ଥ ଶିବ ମନ୍ଦିର ପ୍ରତ୍ୟେକ ଦିନ ଯାଆନ୍ତୁ, କିମ୍ବା ଘରେ ଶିବ ମନ୍ଦିରକୁ ନ ଯାଇପାରୁଛନ୍ତି ଯଦି ଘରେ ଶିବଙ୍କର ଦ୍ୱାଦଶ ନାମ ଗୋଟେ ରହିଛି, ଶିବ ସ୍ତୁତି ବୋଲି ଏକ ବହି ରହିଛି, ମାର୍କେଟରୁ କିଣିକି ଆଣିପାରିବେ। ସେଥିରେ ଲେଖା ହେଇଥିବ ଶିବ ଦ୍ୱାଦଶ ନାମ। ପ୍ରଥମಂ ଚ ମହାଦେବಂ ଦ୍ୱିତୀୟಂ ଚ ମହେଶ୍ୱରଂ ତୃତୀୟಂ ଶଙ୍କର ପ୍ରକ୍ତୋ ଚତୁର୍ଥಂ ବୃଷୋଦୋଜಂ ପଞ୍ଚମಂ ସ୍ମୃତିବାସಂ ଷଷ୍ଠମಂ କାମାଙ୍ଗନାଶନಂ। ଏହିପରି ଭାବରେ 12ଟି ନାମ ଶିବଙ୍କର ରହିଛି। ଏଇ ମନ୍ତ୍ର ପ୍ରତ୍ୟେକ ପାଠ କହିଲେ କ'ଣ? ଏତାନି ନାମାନି ଯହ ପଠତେ ଧନାର୍ଥୀ ଲଭତେ ଧନ, ବିଦ୍ୟାର୍ଥୀ ଲଭତେ ବିଦ୍ୟା, ପୁତ୍ରାଦି ଲଭତେ ପୁତ୍ର। ଏଇ ଶ୍ଲୋକର ବା ଏଇ ମନ୍ତ୍ର ସର୍ବଶେଷରେ କହିଛି, ଏ ମନ୍ତ୍ରକୁ ଯିଏ ପଢ଼ନ୍ତି ବିଦ୍ୟାର୍ଥୀଟେ ବିଦ୍ୟା ଲାଭ କରିବ, ଧନାର୍ଥୀ ବା ଧନ ଚାହୁଁଥିବା ବ୍ୟକ୍ତି ଧନ ଲାଭ କରିବ, ପୁତ୍ରାଦି ଲଭତେ ପୁତ୍ର, ପୁତ୍ର କାମନା ପାଇଁ ବା ସନ୍ତାନ କାମନା ପାଇଁ ଯେଉଁମାନେ ଚାହୁଁଥିବେ ସନ୍ତାନ ସତେ ଲାଭ କରିପାରିବେ। ତ ନିଶ୍ଚିତ ଭାବରେ ଘରେ କିମ୍ବା ମନ୍ଦିରରେ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଯଦି ଶିବ ଦ୍ୱାଦଶ ନାମ ପଠନ କରନ୍ତି, ନିଶ୍ଚିତ ଭାବରେ ସନ୍ତାନ ମାତୃତ୍ୱ ଲାଭ କରିବାର ସହାୟକ ହେବ। ଆଣ୍ଠୁଆ ଗୋପାଳ ବୋଲି ଏକ ମୂର୍ତ୍ତି ରହୁଛି, ତାକୁ ଘରେ ଯେଉଁ ମାଆମାନେ ଚାହୁଁଛନ୍ତି ସନ୍ତାନ ପ୍ରାପ୍ତି ପାଇଁ ବିଳମ୍ବ ହେଉଛି, ସେମାନେ ତାକୁ ସ୍ଥାପନ କରିକି ଘରେ କୌଣସି ଶୁକ୍ଳପକ୍ଷ ଅଷ୍ଟମୀ ସ୍ଥିତିରେ ପୂଜା ଅର୍ଚ୍ଚନା ସହିତ କ୍ଷୀର ଦହି ଲହୁଣୀ ଘିଅରେ ସ୍ନାନ କରି ବିଧିପୂର୍ବକ ପୂଜା ଅର୍ଚ୍ଚନା କଲେ ଘରେ ମାତୃତ୍ୱ ଲାଭ କରିବାରେ, ପିତୃତ୍ୱ ଲାଭ କରିବାରେ ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ପ୍ରାପ୍ତି କରିବେ। ଆଣ୍ଠୁଆ ଗୋପାଳ ମୂର୍ତ୍ତି ପୂଜା କରନ୍ତୁ। ଏତତ୍ ସହିତ ନିଜ ଶୋଇବା ଘରେ ବେଡ଼ରୁମ୍ରେ ଯେଉଁମାନେ ମାତୃତ୍ୱ ଲାଭ ପାଇଁ ଚେଷ୍ଟା କରୁଛନ୍ତି, ନିଜ ବେଡ଼ରୁମ୍ରେ ଛୋଟ ଛୁଆଙ୍କର ଖେଳୁଥିବା ଫଟୋ ହେଉ ବା ହସୁଥିବା ଫଟୋ ହେଉ, ପୂର୍ବପଟ କାନ୍ଥରେ, ପଶ୍ଚିମ ପଟ କାନ୍ଥରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଇଏ ପ୍ରତିକାର ଗୁଡ଼ାକ ଆପଣଙ୍କ ଜୀବନରେ କେତେକାଂଶରେ ସନ୍ତାନ ସନ୍ତତି ଲାଭ କରିବା ପାଇଁ ଧାର୍ମିକ ଦୃଷ୍ଟିକୋଣରୁ ସହାୟକ ହେବ। ମୁଁ କହିଥିବା ପ୍ରତିକାର ଯଦି ଆପଣ ଗ୍ରହଣ କରିନିଅନ୍ତି ଏବଂ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସହାୟକ ହେବ।